ବ୍ରାଉନ୍ ସୁଗର ଏବେ ହବ୍ ପାଲଟି ଯାଇଛି ବାଲେଶ୍ୱରରେ, ଖବର ଆସୁଛି ଏବଂ ପଡ଼ୋଶୀ ରାଜ୍ୟରୁ ବାରମ୍ବାର ବ୍ରାଉନ୍ ସୁଗର ଚାଲାଣ ହେଉଛି, କିନ୍ତୁ ନିଦରେ ଶୋଇଛି ବାଲେଶ୍ୱର ପୋଲିସ। ଆଜି ବାଲେଶ୍ୱର ବସ୍ଷ୍ଟାଣ୍ଡରୁ 1 କିଲୋ 320 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ବ୍ରାଉନ୍ ସୁଗର ଚାଲାଣ କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଯୁବକ ଜଣକ ବାଲେଶ୍ୱର ସୁନହଟ ଅଞ୍ଚଳର ରିୟାଜୁଦ୍ଦିନ। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଜଳେଶ୍ୱର ଏବଂ ବାଲେଶ୍ୱର ବ୍ରାଉନ୍ ସୁଗର ହବ୍ ପାଲଟିଥିବା ବେଳେ ପୋଲିସ ସହିତ ମାଫିଆଙ୍କର ସଲାସୁତରା ଅଭିଯୋଗ ହୋଇଛି। ନିକଟରେ ଜଳେଶ୍ୱର ଥାନା ଆଇଆଇସି ଏବଂ ଡ୍ରଗ୍ ମାଫିଆଙ୍କର ଭିଡିଓ ଭାଇରାଲ ହୋଇଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପରେ ଆକ୍ସନ ନେଇଥିଲେ ଡିଜିପି। ଧନେଶ୍ୱର ସାହୁଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ବାଲେଶ୍ୱର ଏବଂ ଜଳେଶ୍ୱର ଅଞ୍ଚଳରୁ ରାଜ୍ୟର ବିଭିନ୍ନ ଆଡ଼କୁ ବ୍ରାଉନ୍ ସୁଗର ଚାଲାଣ ହେଉଥିବା ପ୍ରମାଣ ମିଳିଛି। ବାଲେଶ୍ୱର ବ୍ରାଉନ୍ ସୁଗର ମାଫିଆଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିପାରୁଛି, ହେଲେ ବାଲେଶ୍ୱର ଜିଲ୍ଲା ପୋଲିସ କେମିତି କିଛି ସୁରାଗ ପାଉନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗତକାଲି ତାମାନେ 17/8/2020ରେ on the basis of intelligence input, a raid was conducted by a team of officers of STF at Baleswar, and one dealer, namely Sheikh Riazuddin, he was apprehended, and from his personal possession 300, sorry, 1320 gram, 1 KG 320 gram contraband brown sugar has been seized along with other incriminating articles. ତା ଘରଟା ହେଉଛି ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଗୋଟେ ହେଉଛି ବାଙ୍କ ଖଜୁରୀ, ବାଙ୍କ ଖଜୁରୀ ବୋଲି। ହଁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି that he was prosecuting study at Srushti Academy College of Management as a ଯେଉଁ MBA student.
ନିହାତି ଭାବେ ବ୍ରାଉନ୍ ସୁଗର କାରବାର ମୁଖ୍ୟ ହବ୍ ପାଲଟିଛି ବାଲେଶ୍ୱର ଏବଂ ଜଳେଶ୍ୱର। କିନ୍ତୁ ଏଠି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି, ବାଲେଶ୍ୱର ଜିଲ୍ଲା ପୋଲିସ କେମିତି କିଛି ସୁରାଗ ପାଉନାହିଁ? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ନିରଦ, ବର୍ତ୍ତମାନ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବାଲେଶ୍ୱର ଜିଲ୍ଲା ପୋଲିସ କାହିଁକି ଚୁପ୍ ବସିଛି ବା ସୁରାଗ କେମିତି ପାଉନାହିଁ, କାରଣ ବର୍ତ୍ତମାନ ଯଦି ଆମେ ବାଲେଶ୍ୱର କଥା କହିବା, ଜଳେଶ୍ୱର କଥା କହିବା, ତାହେଲେ ବ୍ରାଉନ୍ ସୁଗର ହବ୍ ପାଲଟି ଯାଇଛି। କିନ୍ତୁ ଏଠି ହିଁ ସୀମିତ ରହିଛି ନା ଏ କାରବାର, ଏହାର ଚେର ଆଉ କେତେ ଦୂର ଲମ୍ବିଛି, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ ପ୍ରିୟଙ୍କା, ଇଏ ଯୋଉ ଧରା ପଡିଛି ବ୍ରାଉନ ସୁଗାର, ଯିଏ ଧରିକି ଆସୁଥିଲା 1320 ଗ୍ରାମ ବ୍ରାଉନ ସୁଗାର, ସିଏ ଜଣେ ହଉଛି MBA student. Bhubaneswar ଏକ ପ୍ରତିଷ୍ଠିତ କଲେଜରେ ସେ ପାଠ ପଢୁଥିଲା ଏବଂ ବ୍ରାଉନ ସୁଗାର ବେପାରରେ ଯୋଉମାନେ ସବୁ ଧରା ପଡୁଛନ୍ତି ତାଙ୍କ ଭିତରେ ଅନେକ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏବଂ ଅତୀତରେ ଦେଖାହେଇଛି ଏସଟିଏଫ ହାବୁଡ଼ରେ ଯୋଉମାନେ ପଢିଛନ୍ତି ସେମାନେ ପ୍ରାୟ ଷ୍ଟୁଡେଣ୍ଟ ଧରା ପଡିଛନ୍ତି। ଆଜି ଯୋଉ ଷ୍ଟୁଡେଣ୍ଟଟି ଧରା ପଡିଛି ତା ନିଜ ଘରୁ ଏଇ 1320 ଗ୍ରାମ ଯୋଉ ବ୍ରାଉନ ସୁଗାର ଧରା ହେଲା, ଯାହାର ମୂଲ୍ୟ କୋଟିଏ 30 ଲକ୍ଷ ଟଙ୍କା ହେବ ବୋଲି ଏସଟିଏଫ କହିଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ଥାନୀୟ ପୋଲିସ ଏଥିରେ ଅବହେଳା କରୁଛି ସେମାନଙ୍କୁ ଜଗାରଖା କରିବାରେ, ଧରିବାରେ। ତେଣୁ ଏସଟିଏଫ ସଂସ୍ଥା ୟା ଉପରେ ନଜର ରଖିଛି ଏବଂ ଗତ 6 ମାସ ଭିତରେ ଆପଣ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 16 କେଜି 500 ଗ୍ରାମ ବ୍ରାଉନ ସୁଗାର ଜବତ କଲାଣି ଏବଂ ଏଇ ବାବଦରେ ପ୍ରାୟ 41 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନିରଜ, ବର୍ତ୍ତମାନ ପର୍ଯ୍ୟନ୍ତ ରିୟାଜୁଦ୍ଦିନ ଠାରୁ ଆଉ କିଛି ତଥ୍ୟ ମିଳିପାରିଲାଣି? କାହିଁକିନା ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ମଧ୍ୟ କହୁଥିଲେ କି ପ୍ରଥମତଃ ଯେତେବେଳେ ତାକୁ ଧରାଗଲା ସେ ବିଭିନ୍ନ ପ୍ରକାର କଥା କହୁଛି, କଥା ବୁଲଉଛି, ସଠିକ ଭାବରେ କହୁନାହାନ୍ତି ସେଇ ଯେଉଁ ଯୁବକକୁ ଗିରଫ କରାଯାଇଛି ଯେ କ'ଣ ପ୍ରକୃତରେ ଘଟଣା ଘଟିଛି। ଆକୁ ନେଇକି ଗୋଟେ ପ୍ରକାର ଗୋଟେ ତଥ୍ୟ ସାମ୍ନାକୁ ଆସିପାରୁନାହିଁ, କ୍ଲିୟର ହେଇପାରୁନି। ସେ ନେଇ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଲାଣି କି କାହା ଇଙ୍ଗିତରେ ସେ କାମ କରୁଥିଲେ ଏବଂ ଏଥିରେ କୋଉ କୋଉମାନେ ସାମିଲ ଅଛନ୍ତି? ଏବଂ ବିଶେଷ କରି ଯେହେତୁ ସେ ଜଣେ ଷ୍ଟୁଡେଣ୍ଟ, ତେଣୁ ତାଙ୍କର ଯେଉଁ ଆଖପାଖରେ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରୁ କେହି ଏଥିରେ ଇନଭଲ୍ଭ ରହୁଛନ୍ତି କି? କାହିଁକିନା ବର୍ତ୍ତମାନ ଗୋଟେ ସଫ୍ଟ ଟାର୍ଗେଟ ହେଇଛନ୍ତି ଷ୍ଟୁଡେଣ୍ଟସ୍।
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡିଛି ଯେ ଯୋଉ ଶେଖ ରିୟାଜୁଦ୍ଦିନ ଧରା ପଡିଛି ସେ ଏସଟିଏଫ କୁ ବିଭିନ୍ନ ପ୍ରକାର କଥା କହୁଛି। କେତେବେଳେ କହୁଛି ମୋ ସାଙ୍ଗ ପାଖକୁ ଆଣୁଥିଲି, କେତେବେଳେ କହୁଛି ମୋ ସାଙ୍ଗ ଠାରୁ ଆଣିଥିଲି ଏବଂ ପ୍ରକୃତରେ ସେ କାହାଠୁ ଆଣିଥିଲା ଏବଂ କାହାକୁ ଦବାକୁ ନଉଥିଲା ସେ ସମ୍ପର୍କରେ କୌଣସି ସୂଚନା ଠିକ ସେ ଦଉନି। ତେଣୁ ଏ ବିଷୟ ନେଇକି ବର୍ତ୍ତମାନ ଖୋଲତାଡ଼ ଚାଲିଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବା ପରେ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଯିବା ପରେ ପ୍ରକୃତ ତଥ୍ୟ ବାହାରିବ ବୋଲି ଯାହା ଏସଟିଏଫ ଏସପି ଆମକୁ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସୂଚନା ପାଇଁ। ଏବଂ ଏ ବହୁତ ବଡ଼ ଖବର ନିଶ୍ଚିତ ଭାବରେ, ଜଣେ MBA student ପୁରା କଥାରେ ତାଙ୍କ କଥା ସାମ୍ନାକୁ ଆସୁଛି। ରିୟାଜୁଦ୍ଦିନ ତାଙ୍କ ନାଁ ଏବଂ ଯୁବକ ଜଣ ବାଲେଶ୍ୱର ସୁନହଟ ଅଞ୍ଚଳରେ ବୋଲି ଜଣାପଡ଼ୁଛି। ବ୍ରାଉନ୍ ସୁଗର କାରବାର ବର୍ତ୍ତମାନ ମୁଖ୍ୟ ହବ୍ ପାଲଟିଛି ବାଲେଶ୍ୱର ଏବଂ ପଡ଼ୋଶୀ ରାଜ୍ୟରୁ ବାରମ୍ବାର ବ୍ରାଉନ୍ ସୁଗର ଚାଲାଣ ହେଉଛି ସତ, କିନ୍ତୁ ବାଲେଶ୍ୱର ପୋଲିସ କୌଣସି ପ୍ରକାର ତତ୍ପରତା ଦେଖାଉନଥିବାରୁ ବାଲେଶ୍ୱର ପୋଲିସ ଶୋଇଛି ବୋଲି ଏବଂ କୌଣସି ଆକ୍ସନ ନେଉନାହିଁ ଏ ଅଭିଯୋଗ ମଧ୍ୟ ଆସୁଛି। ସର୍ବେଶ୍ୱର ନାଥ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ, ଏତେ ବଡ଼ ଅଭିଯୋଗ ବର୍ତ୍ତମାନ ବାଲେଶ୍ୱର ପୋଲିସ ଉପରକୁ ଆସିଲାଣି କି ବାରମ୍ବାର ଯେତେବେଳେ କି ମୁଖ୍ୟ ହବ୍ କୁହାଗଲାଣି ବ୍ରାଉନ୍ ସୁଗର ବର୍ତ୍ତମାନ ବାଲେଶ୍ୱରକୁ, ବାଲେଶ୍ୱର ପୋଲିସ କ'ଣ କରୁଛି? କ୍ରାଇମବ୍ରାଞ୍ଚ STF ଯାଉଛି, ସେମାନଙ୍କ ପାଖରେ ଖବର ରହୁଛି, ସେମାନେ ଯାଇକି ଯେଉଁ ଅଭିଯୁକ୍ତ ରହୁଛନ୍ତି ବା ଯେଉଁମାନେ ଏଥିରେ ଇନଭଲ୍ଭ ରହୁଛନ୍ତି ସେମାନଙ୍କୁ ଧରୁଛନ୍ତି। ଆଜିର କଥା କୁହନ୍ତୁ, ରିୟାଜୁଦ୍ଦିନକୁ ମଧ୍ୟ କ୍ରାଇମବ୍ରାଞ୍ଚ STF ହିଁ ଧରିଛି, ସେ ପିଲାକୁ ଗିରଫ କରାଯାଇଛି। ବାଲେଶ୍ୱର ପୋଲିସ କ'ଣ କରୁଛି?
ଦେଖନ୍ତୁ, ମାନେ ଏଇ କଥା ସାଧାରଣ ଲୋକ ବି ମଧ୍ୟ କହୁଛନ୍ତି, ମାନେ ଭୁବନେଶ୍ୱର STF କୁ ଦେଖାଯାଉଛି ବାଲେଶ୍ୱର ଜିଲ୍ଲାରେ କିଏ ବ୍ରାଉନ ସୁଗାର ବ୍ୟବସାୟ କରୁଛି ଆଉ କେମିତି କରୁଛି, କୋଉ ଜାଗାରେ କରୁଛି। ସେମାନେ ଆଜି କୋଟି କୋଟି ଟଙ୍କା ବ୍ରାଉନ ସୁଗାର ବାଲେଶ୍ୱର ଜବତ କରିନେଉଛନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲା ପୋଲିସ କି ବାଲେଶ୍ୱର ଅବକାରୀ ବିଭାଗ କଣ କଳା ଚଷମା ପିନ୍ଧିଛନ୍ତି?
ହୁଁ
ଆଖିରେ କଣ ତାଙ୍କ ଲେନ୍ସ କଣ କାମ କରୁନାହିଁ? କିନ୍ତୁ ବାଲେଶ୍ୱର ଜିଲ୍ଲା ଦେଖନ୍ତୁ, ଏବେ ଯୋଉ ଅଗଷ୍ଟ 15 ତାରିଖ ଦିନ ଜଳେଶ୍ୱର ଥାନାର ଯୋଉ IIC କୁ ନିଲମ୍ବନ କଲେ ଡିଜି ପୋଲିସ, 2019 ମସିହାରେ ମଧ୍ୟ ବାଲେଶ୍ୱର ଯୋଉ ସହଦେବ ପଣ୍ଡା ଥାନାର ଦୁଇ ଜଣ, ଜଣେ ହାବିଲଦାର, ଜଣେ କନଷ୍ଟେବଳ ମଧ୍ୟ ନିଲମ୍ବିତ ହୋଇଥିଲେ ସେ ବ୍ରାଉନ ସୁଗାର ଲିଙ୍କ୍।
ହୁଁ ହୁଁ
କିନ୍ତୁ ବାଲେଶ୍ୱରର ପୋଲିସ କଥା କେବଳ ଆମେ କହିପାରିବାନି, ଅବକାରୀ ବିଭାଗ ମଧ୍ୟ ସନ୍ଦେହ ଘେରରେ ରହୁଛି, ସେମାନଙ୍କ ଆଖି କାହିଁକି ଦେଖାଯାଉନି?
ହୁଁ
କାରଣ ଆମେ ମଧ୍ୟ ପୂର୍ବରୁ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଓଡିଶାକୁ ଯୋଉ ବ୍ରାଉନ ସୁଗାର ଆସୁଛି ତାର ମାନେ ଏଣ୍ଟ୍ରାନ୍ସ, ତାର ପ୍ରବେଶ ପଥ ହଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର। ତ ସେ ଜଳେଶ୍ୱର ନିଜ ଥାନା ବଡ ମଧ୍ୟ କିଛି ଲିକ୍ ହେଇଯାଉଛନ୍ତି।
ହୁଁ ହୁଁ।
ବାଲେଶ୍ୱର ସହର କଥା ଯଦି କହିବା ଆମେ, ସହଦେବ ଖଣ୍ଡର ପୋଲିସ ମଧ୍ୟ ସେଥିରେ ମଧ୍ୟ ଲିକ୍ ହେଇଯାଉଛନ୍ତି।
ନାଇଁ, ଏଠି ବର୍ତ୍ତମାନ ଆମେ ଦେଖୁଛନ୍ତି ସର୍ବେଶ୍ୱର କି ସଫ୍ଟ ଟାର୍ଗେଟ କରାଯାଉଛି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି।
ତ ନିଶ୍ଚିତ
ବର୍ତ୍ତମାନ ଯାହା ବି କ୍ରାଇମବ୍ରାଞ୍ଚ ଅଧିକାରୀ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ଲକଡାଉନର ସମୟ ରହିଛି, ପଇସାର ଟଙ୍କାର ଅଭାବ ଅଛି ପିଲାଙ୍କ ପାଖରେ ବା ଲୋକଙ୍କ ପାଖରେ, ତାର ଗୋଟେ ଆଳ ନେଇ ଏ ପିଲାମାନଙ୍କୁ ଏଥିରେ ନିୟୋଜିତ କରାଯାଉଛି କି? କାହିଁକି ନା ଜଣେ MBA student ଏବଂ ତାଙ୍କ ପାଖରୁ ଏ ପ୍ରକାର ଏତେ ପରିମାଣର ବ୍ରାଉନ୍ ସୁଗର ଜବତ ହେବା ଗୋଟେ ବହୁତ ବଡ଼ ଚିନ୍ତାଜନକ ସ୍ଥିତି ଆଡ଼କୁ ଟାଣି ନେଉଛି।
MBA student, engineering student, ବେଶୀ ମାନେ ଯୁବ ବୟସର ପିଲାମାନେ ମାନେ ଏଥିରେ ମାନେ ବେଶୀ ଏଇ କାରବାର ସଂଶ୍ଳିଷ୍ଟ ହେଇଯାଉଛନ୍ତି।
ହଁ।
ଆମେ ଯଦି କହିବା ଯେ ଜଳେଶ୍ୱରର ଯୋଉ ଥାନା ଅଧିକାରୀଙ୍କ ଯୋଉ ଭିଡିଓ ଭାଇରାଲ ହେଇଛି, ସେ ଯୋଉ ଡ୍ରଗ୍ସ ମାଫିଆ, ତାର ବୟସ ମଧ୍ୟ ବହୁତ କମ, ମାନେ 25 ବର୍ଷ ଭିତରେ ଗୋଟେ ଯୁବକ। ତେଣୁ ଏଇ ଯୋଉ ଯୁବ ବୟସର ପିଲାମାନେ ମାନେ ଧଳା ଜହର
ନିହାତି ଭାବେ ସର୍ବେଶ୍ୱର, ବର୍ତ୍ତମାନ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବାଲେଶ୍ୱର ପୋଲିସ କାହିଁକି ଚୁପ୍ ରହିଛି, ଇଏ ପ୍ରଥମ ଘଟଣା ନୁହେଁ, କାରଣ ଅନେକ ଦିନ ହେଲାଣି ଏଭଳି ଚାଲିଛି କାରବାର, କିନ୍ତୁ ନଜର ସମସ୍ତଙ୍କର ଆସୁଛି, କିନ୍ତୁ ପୋଲିସ କାହିଁକି କିଛି ପଦକ୍ଷେପ ନେଉନାହିଁ, ତା ପାଖରେ ସୁରାଗ କାହିଁକି ପଶୁନି ବାଲେଶ୍ୱର ପୋଲିସ ପାଖରେ? ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।